ହସ ଖେଳ ବରଷା ପ୍ରଥମ ଶ୍ରେଣୀ। ଅନେକ ଦିନ ଧରି ବରଷା ହୋଇନଥାଏ। ନଈ, ନାଳ, ପୋଖରୀ ଓ ଗାଡ଼ିଆର ପାଣି ଶୁଖି ଯାଇଥାଏ। ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଓଧ ଓ କୋକିଶିଆଳ ପାଣି ପାଇଁ କଲବଲ ହେଲେ। ଶୋଷରେ ଓଠ ପାଟି ଶୁଖି ଯାଉଥାଏ। ଆତୁର ହୋଇ ମେଘକୁ ପାଣି ମାଗିଲେ। ସମସ୍ତେ ଶୋଷରେ ଆତୁର ହୋଇ ବରଷା ରାଣୀକୁ ଡାକିଲେ ଏବଂ ଗାଇଲେ।
କାଉ ଡାକିଲା କା କା, ବରଷା ରାଣୀ ଆ ଆ, ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି।
ବର୍ତ୍ତମାନ ଅଭ୍ୟାସର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ପ୍ରଶ୍ନ 1। ଓ ଅକ୍ଷର ଥିବା ଶବ୍ଦକୁ ଓରୁ ଗାର ଟାଣିବା। ଓ ଭଳି ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଟାଣିବା। ପ୍ରଶ୍ନ 2। ଶବ୍ଦରେ ଥିବା ଓ ଅକ୍ଷର ଗୁଡ଼ିକୁ ଗାର ଟାଣି ଓକାର ମାତ୍ରା ଯୁକ୍ତ ଶବ୍ଦ ସହ ଯୋଡ଼ିବା। ଚାଲ ଆମେ ଓ ଅକ୍ଷରକୁ ଓକାର ମାତ୍ରା ଲାଗିଥିବା ଶବ୍ଦ ସହ ଯୋଡ଼ିବା। ପ୍ରଶ୍ନ 3। ଚିତ୍ର ସହ ବାକ୍ୟ ଯୋଡ଼ି କହିବା। ଭୁ ଭୁ କରେ, କା କା କରେ, ହୁକେ ହୋ କରେ। ଆମେ କେଉଁ ଚିତ୍ର? କାଉ କିପରି ରାବେ? କା କା କରେ। କୁକୁର ଭୁ ଭୁ କରେ। ବିଲୁଆ ହୁକେ ହୋ ହୁକେ ହୋ। ଚାଲ ଆମେ ଚିତ୍ର ସହ ବାକ୍ୟ ଯୋଡ଼ିବା। ପ୍ରଶ୍ନ 4। କ, ଆଗେ କିଏ ବରଷାକୁ ଡାକିଲା? କାଉ। ଖ, ଶେଷରେ କିଏ ଡାକିଲା? ବେଙ୍ଗୁଲି ରାଣୀ। ଗ, ମଝିରେ କିଏ ବରଷାକୁ ଡାକିଲା? ବିଲୁଆ ନନା। ପ୍ରଶ୍ନ 5। ଆସ କହିବା। ବିଲେଇ ନାନୀର ବାହାଘର ପାଇଁ ବାଘ, ଶୃଗାଳ, ହାତୀ, କୁକୁର, ଗୁଣ୍ଡୁଚି ମୂଷା, ଶୁଆ, ପାରା ଓ କୁଆ ବାହାରିଲେ। ଏବେ କହ, ଯଦି ପ୍ରଥମେ ହାତୀ ରହିବ ଓ ସବା ଶେଷରେ ଗୁଣ୍ଡୁଚି ମୂଷା ରହିବ, ତେବେ ହାତୀ ପରେ ବଡ଼ରୁ ସାନ କ୍ରମରେ କିଏ ସବୁ ରହିବେ? ଚାଲ ଆମେ ବଡ଼ରୁ ସାନ କ୍ରମରେ ସଜାଡ଼ିବା। ପ୍ରଶ୍ନ 6। ଛବି ଦେଖି କହିବା। 6 ନମ୍ବରର କ, ପ୍ରଥମେ କିଏ ଅଛି? ହାତୀ। ଖ, ଶେଷରେ କିଏ ଅଛି? କାଉ। ମଝିରେ କେଉଁମାନେ ଅଛନ୍ତି? ବାଘ, ବିଲୁଆ, କୁକୁର, ଠେକୁଆ। ଘ, କାହାର ପୂର୍ବରୁ ଓ ପରେ କିଏ ଅଛି? ପୂର୍ବ ଓ ପରେ। ବାଘର ପୂର୍ବରୁ ହାତୀ, ପରେ ବିଲୁଆ। ବିଲୁଆର ପୂର୍ବରୁ ବାଘ, ପରେ କୁକୁର। ଠେକୁଆର ପୂର୍ବରୁ କୁକୁର, ପରେ କାଉ। ପ୍ରଶ୍ନ ଙ, ହାତୀ ଓ ଶୃଗାଳ ମଝିରେ କିଏ ଅଛି? ବାଘ। ଚ, କୁକୁର ଓ କାଉ ମଝିରେ କିଏ ଅଛି? ଠେକୁଆ। ପ୍ରଶ୍ନ 7। ପୂର୍ବ ଓ ପର ସଂଖ୍ୟାକୁ ଖାଲି ଘରେ ଲେଖିବା। ଚାଲ ଦେଖିବା ଆମେ ଏଇ ଟେବୁଲଟିକୁ। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଲାଇନ୍ ବା ଏଇ କଲମଟି ପୂର୍ବ, ଏଇ କଲମଟି ହେଉଛି ପର। ତ 3ର ପରବର୍ତ୍ତୀ ସଂଖ୍ୟା ବା ପର ସଂଖ୍ୟା ହେଉଛି 4। ସେଇଭଳି 2ର ପର ସଂଖ୍ୟା କିଏ? 3। ଏଇଠି ଆମେ କ'ଣ ଲେଖିବା ନା 3 ଲେଖିବା।
ସେଭଳି 7ର ପୂର୍ବ ସଂଖ୍ୟା କିଏ? 6। 8ର ପର ସଂଖ୍ୟା କିଏ? 9। 8ର ପୂର୍ବ ସଂଖ୍ୟା କିଏ? 7। 6ର ପୂର୍ବ ସଂଖ୍ୟା କିଏ? 5। 6ର ପର ସଂଖ୍ୟା କିଏ? 7। 7ର ପର ସଂଖ୍ୟା କିଏ? 8। 3ର ପୂର୍ବ ସଂଖ୍ୟା କିଏ? 2। 4ର ପୂର୍ବ ସଂଖ୍ୟା କିଏ? 3। ଏଇଭଳି ଭାବେ ପୂର୍ବ ଓ ପର ତମେ କହିପାରିବ ଏବଂ ଲେଖିପାରିବ। ସେଇଭଳି ଏଇଠି ଦେଖ, ତିନୋଟି କଲମ ଦେଇଛି, ପୂର୍ବ ଦେଇଛି, ମଧ୍ୟ, ପର। ତ ପ୍ରଥମେ 2 ଦେଇଛି। 2 ଏବଂ 4ର ମଧ୍ୟ କିଏ ବା 2ର ପରବର୍ତ୍ତୀ 3, 3ର ପରବର୍ତ୍ତୀ 4। ଏଇଭଳି କଲେ ମଧ୍ୟ ହେବ। 2 ଆଉ 4 ମଧ୍ୟରେ ମଧ୍ୟବର୍ତ୍ତୀ କିଏ? 2ର ପରବର୍ତ୍ତୀ ହେଉଛି 3। ସେଇଭଳି 6ର ପରବର୍ତ୍ତୀ ହେଉଛି ପର ସଂଖ୍ୟା 7, 7ର ପର ସଂଖ୍ୟା 8। ତମେ ଏଇଭଳି କରିବ। 4ର ପର ସଂଖ୍ୟା 5, 5ର ପର ସଂଖ୍ୟା ହେଉଛି 6। ଏଇଠି ଦେଖ, 8, 8ର ପୂର୍ବ ସଂଖ୍ୟା କିଏ? 7। 1ର ପର ସଂଖ୍ୟା 2, 2ର ପର ସଂଖ୍ୟା 3। ସେଇଭଳି 5ର ପୂର୍ବ ସଂଖ୍ୟା କିଏ? 4। 4ର ପୂର୍ବ ସଂଖ୍ୟା କିଏ? 3। ସେଇଭଳି 7ର ପୂର୍ବ ସଂଖ୍ୟା କିଏ? 6। 7ର ପର ସଂଖ୍ୟା 8। 6ର ପୂର୍ବ ସଂଖ୍ୟା 5, 6ର ପରବର୍ତ୍ତୀ ସଂଖ୍ୟା ବା ପର ସଂଖ୍ୟା 7। ଜାଣିପାରିଲ? ଏଇଭଳି ତମେ ପୂର୍ବ, ପର, ମଧ୍ୟ ଲେଖିପାରିବ। ଇଏ ଥିଲା 7 ନମ୍ବର ପ୍ରଶ୍ନ।
ପ୍ରଶ୍ନ 8 କ ଛବିଗୁଡ଼ିକରୁ ବର୍ଷା ଋତୁର ପୋଷାକ ଓ ଶୀତ ଋତୁର ପୋଷାକକୁ ଗାର ଟାଣି ଯୋଡ଼ିବା। ଛତା ବର୍ଷା ଋତୁ, କୋଟ୍ ହେଉଛି ଶୀତ ଋତୁ, ତଳେ ଟାଣିବା। ସାର୍ଟ ଆମେ ବର୍ଷା ଋତୁରେ ମଧ୍ୟ ପିନ୍ଧନ୍ତି, ଶୀତ ଋତୁରେ ମଧ୍ୟ ପିନ୍ଧନ୍ତି। ସ୍ୱେଟର ଶୀତ ଋତୁ। ଗମବୁଟ୍ ହେଉଛି କାଦୁଅ ନ ଲାଗିବା ପାଇଁ ବର୍ଷା ଋତୁରେ ମଧ୍ୟ ବ୍ୟବହାର କରିପାରିବା, ଶୀତ ଋତୁରେ ମଧ୍ୟ ବ୍ୟବହାର କରିପାରିବା। ଚାଦର ଆମେ ଶୀତ ଋତୁରେ ବ୍ୟବହାର କରିବା। ଚାଲ ଆମେ ଗାର ଟାଣିବା। 8 ନମ୍ବର ଖ, କାହା ପାଖରେ କିଏ ଲାଗିବ ଗାର ଟାଣି ଯୋଡ଼ିବା। ଯେପରି ଗାଈ ହମା ହମା କରେ, ହାତୀ ଧୀରେ ଧୀରେ ଚାଲେ, ହରିଣ ଘାସ ଖାଏ, ବିଲୁଆ ହୋକେ ହୋ କରି ରଡ଼ି ଛାଡ଼େ, କୁକୁର ଭୋ ଭୋ କରେ। ଚାଲ ଆମେ ଯୋଡ଼ିବା।
ଯଦି ଆଜିର ପାଠଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ହିନ୍ଦ, ଜୟ ଭାରତ।